ନିର୍ବାଚନର ଗରମାଗରମ ମାହୋଲ ଭିତରେ ବିଭିନ୍ନ ସ୍ଥାନରୁ ଆସୁଛି ଭିନ୍ନ ଭିନ୍ନ ଖବର। କେଉଁଠି ପିଙ୍କ ଭୋଟ କେନ୍ଦ୍ର ଲୋକଙ୍କୁ ଆକୃଷ୍ଟ କରୁଛି ତ କେଉଁଠି ନିର୍ବାଚନୀ ହିଂସା ଲୋକଙ୍କୁ ଭୟଭୀତ ବି କରୁଛି। କିନ୍ତୁ ଏସବୁ ଭିତରେ ଏମିତି କିଛି ଖବର ଅଛି ଯାହାକୁ ହୁଏତ ଲୋକଙ୍କ ଭିତରେ ଏକ ଆଲୋଡ଼ନ ବି ସୃଷ୍ଟି କରିଛି। ଆଉ ଏସବୁ ଭିତରେ ଯାଜପୁର ଏବେ ବେଶ ଚର୍ଚ୍ଚାରେ। ଭୋଟକୁ ନେଇ ରାଜନୈତିକ ହିଂସା ଯାଜପୁରରେ ସୀମା ଟପିଛି। ହେଲେ ଏବେ ଆସିଛି ଏକ ଭିନ୍ନ ଖବର। ଭୋଟରଙ୍କ ଠାରୁ ଭୋଟର ସଂଖ୍ୟା ଅଧିକ ଅଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁଦୁରାନ୍ତା ପଞ୍ଚାୟତରେ ଏକ ବୁଥରେ ଏଭଳି ଘଟଣା ଘଟିଥିବା ସୂଚନା ରହିଛି। ଏଠାରେ 100%ରୁ ଅଧିକ ଭୋଟ ହୋଇଛି। ବୁଥ ନମ୍ବର 10ରେ 244 ଭୋଟର ଥିବାବେଳେ ଭୋଟ ପଡ଼ିଛି 250 ଖଣ୍ଡ, ଯାହାକି 102.46%, ଯାହାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ ପାଇଛି। ଭୋଟରଙ୍କ ସଂଖ୍ୟାଠାରୁ ଭୋଟ ସଂଖ୍ୟା ଅଧିକ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏଥିରେ ରାଜନୈତିକ ଗୋଳମାଳ ସ୍ପଷ୍ଟ ବାରି ହେଉଛି, ଯାହାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ଭୋଟରଙ୍କ ସଂଖ୍ୟାଠାରୁ ଭୋଟ ସଂଖ୍ୟା କେମିତି ଅଧିକ ହେଲା ତାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି ଏବଂ ହୁଏତ କୌଣସି ସ୍ଥିତିରେ ଗୋଳମାଳ ହୋଇଛି, ଏହାକୁ ନେଇ ମଧ୍ୟ ଗୋଟେ ବଡ଼ ଆଶଙ୍କା ରହିଛି। ପୁରା ଖବର କ'ଣ ରହିଛି ଜାଣିବା ପାଇଁ ଅଧିକ ଆଲୋଚନା କରିବା। ଅନିଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଅନିଲ, ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସ୍ୱାଭାବିକ ଯେ ଯେଉଁଠି ଭୋଟରଙ୍କ ସଂଖ୍ୟାଠାରୁ ଅଧିକ ସଂଖ୍ୟାରେ ଭୋଟ ପଡୁଛି, କେମିତି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସମ୍ପୃକ୍ତ ଅଧିକାରୀମାନେ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି କହିବା ନିର୍ବାଚନକୁ ନେଇକି ଯାଜପୁର ସବୁବେଳେ ଚର୍ଚ୍ଚାରେ ବର୍ତ୍ତମାନ ରହିଛି। ୟାରି ଭିତରେ ଯୋଉ ଗୋଟିଏ ଆଶ୍ଚର୍ଯ୍ୟକର ଚିତ୍ର ଆସୁଛି, ଦଶରଥପୁର ବ୍ଲକର ଦୁଦୁରାନ୍ତା ପଞ୍ଚାୟତର 10 ନମ୍ବର ବୁଥ ଯୋଉଠି ରହିଛି ସେଠାରେ 102% ଭୋଟଦାନ ହେଇଛି ବୋଲି ଯାହା ଚିତ୍ର ଆସୁଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କାରଣ ନିର୍ବାଚନରେ ଯେତେବେଳେ ପ୍ରାର୍ଥୀମାନେ ନିର୍ବାଚନ ଲଢନ୍ତି ସମସ୍ତେ ନିଜର ଭୋଟକୁ ନେଇ ଚିନ୍ତିତ ଥାନ୍ତି। ଯଦି କୌଣସି ଅଞ୍ଚଳରେ 70 କିମ୍ବା 80% ଭୋଟ ଦାନ ହଉଛି ତ ପ୍ରାର୍ଥୀ ମଧ୍ୟ ଖୁସି ହୁଅନ୍ତି ଯେ ଭଲ ଭୋଟ ହେଇଛି ବୋଲି। କିନ୍ତୁ ଇଏ ଯୋଉ ଚିତ୍ର ଆସୁଛି 100% ଠାରୁ ଅଧିକ ଭୋଟ ହେଇଛି, ଏ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକଉଛି। କାରଣ ଯଦି କହିବା ନିର୍ବାଚନର ଯୋଉ ସରକାର କହୁଛନ୍ତି ସ୍ୱଚ୍ଛ ଅବାଧ ନିର୍ବାଚନ, ତାହା ମଧ୍ୟ ଏଠାରେ ଭୁଲ ପ୍ରମାଣିତ ହଉଛି ଏବଂ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ନିର୍ବାଚନ ପରିଚାଳନା ଉପରେ। ତେଣୁ ନିଶ୍ଚିତ ଭାବରେ ଯଦି ଗୋଟେ କୁହାଯାଇପାରେ ଯେ ଯଦି ଭୋଟ ଅଧିକ ହଉଛି ତାହେଲେ ଏଥିପାଇଁ ପ୍ରିଜାଇଡିଂ ଅଫିସରଙ୍କର କିଛି ଭୂମିକା ଥାଇପାରେ। କାରଣ ଆମେ ସେ ଅଞ୍ଚଳର ଯୋଉ ବୁଥ ରହିଛି, ଯୋଉମାନେ ଏଜେଣ୍ଟ ଥିଲେ ତାଙ୍କ ସହିତ ଯେ ଆଲୋଚନା କରୁଥିଲୁ, ସେମାନଙ୍କର ପ୍ରତିକ୍ରିୟା ରହିଥିଲା ଯେ ଏତେ ସଂଖ୍ୟକ ଭୋଟ ବାସ୍ତବରେ ହେଇନାହିଁ। ଯଦି ତାଙ୍କର କଥା ସଠିକ ତାହେଲେ ବ୍ଲକରେ ଯୋଉ ପ୍ରିଜାଇଡିଂ ଅଫିସର ମାନେ ଯୋଉ ତଥ୍ୟ ଉପସ୍ଥାପନ କରିଛନ୍ତି ସେଥିରେ ତ୍ରୁଟି କୋଉଠି ରହିଯାଇଛି? କାରଣ ଯଦି ବ୍ଲକ ପ୍ରଶାସନ ଯୋଉ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଖକୁ ପଠାଉଛି, ସେ ବିଭିନ୍ନ ଅଞ୍ଚଳର ଭୋଟ ହାର ପ୍ରତିଶତ କଳନା କରାଯାଉଛି, ତେବେ ଏଇ ଯୋଉ ଛୋଟ ଛୋଟ ତ୍ରୁଟି ଯଦି ରହେ ତାହେଲେ ବାସ୍ତବରେ ପ୍ରକୃତ ଭୋଟ ପ୍ରତିଶତ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ନିହାତି କୁହାଯାଇପାରେ କୋଉଠି ରାଜନୈତିକ ଉଦ୍ଦେଶ୍ୟରେ ଏପରି କରାଯାଇଥାଇପାରେ। ଅନ୍ୟପଟେ ଯଦି ଦେଖିବା ବ୍ଲକ ସ୍ତରରେ ହଉ କିମ୍ବା ପ୍ରିଜାଇଡିଂ ଅଫିସରଙ୍କ ସ୍ତରରେ ହଉ, ଏହାକୁ କୋଉଠି ନା କୋଉଠି ଗୋଟେ ଛୋଟ ତ୍ରୁଟି ରହୁଛି। ଏହାକୁ ଛୋଟ ତ୍ରୁଟି ବୋଲି ଆମେ କହିପାରିବାନି, କାରଣ ନିର୍ବାଚନ ପରିଚାଳନାର ଏକ ବଡ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ଏମିତି ଛୋଟ ଛୋଟ ଭୁଲ ବଡ ଭୁଲ ସୃଷ୍ଟି କରିପାରେ। ତେଣୁ ନିଶ୍ଚିତ ଭାବରେ
ଧନ୍ୟବାଦ ଅନିଲ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।